ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ। ପ୍ରାତଃ ସମୟରେ ଆମେମାନେ ଜାନୁଆରୀ ମାସ 13 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦରେ ପଢ଼ିବା, ଆଇବ ପୁସ୍ତକ ତାର 38 ପର୍ବ 22 ପଦ ପଢ଼।
ତୁମ୍ଭେ ହିମ ଭଣ୍ଡାରରେ ପ୍ରବେଶ କରିଅଛ, ଅବା ଆମ୍ଭେ ସଙ୍କଟକାଳ ଓ ସଂଗ୍ରାମ ଓ ଯୁଦ୍ଧ ଦିନ ନିମନ୍ତେ ଯେଉଁ ଶିଳାବୃଷ୍ଟି ସଞ୍ଚୟ କରିଅଛୁ, ତହିଁର ଭଣ୍ଡାର କି ତୁମ୍ଭେ ଦେଖିଅଛ?
ହଁ। ଏହି ପାଠ୍ୟକ୍ରମରୁ ଏଭଳି ବୋଧ ହୁଏ ଯେ ହିମର ମଧ୍ୟ ଭଣ୍ଡାର ଅଛି। ହଁ, ହିମର ମଧ୍ୟ ଭଣ୍ଡାର ଅଛି। ପରମେଶ୍ୱରଙ୍କ ବାକ୍ୟରେ ହିମକୁ ନିର୍ମଳତା ସହିତ ତୁଳନା କରାଯାଇଛି। ହିମକୁ ନିର୍ମଳତା ଭାବେ, ନିର୍ମଳତା ସହିତ ତୁଳନା କରାଯାଇଛି ବୋଲି ପରମେଶ୍ୱର କୁହନ୍ତି।
ନିର୍ମଳ, ସ୍ୱଚ୍ଛ, ଧଳା।
ଯିଶାଇୟ ତାର 1 ପର୍ବ 18 ଲେଖାଯାଏ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମଠାରୁ ମଧ୍ୟ ସୁବର୍ଣ୍ଣ ହେବ। ପଢ଼।
କଣ?
ଯିଶାଇୟ ତାର 1 ପର୍ବ 18 ପଦ।
ଯିଶାଇୟ 1:18।
ପଢ଼।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ଶୁକ୍ଳ ବର୍ଣ୍ଣ ବା ଧଳା ହିମ।
ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସିନ୍ଦୁର ବର୍ଣ୍ଣ ହେଲେ, ନାଲି ହେଲେ, ନାଲି ରଙ୍ଗ ହେଲେ ମଧ୍ୟ ସେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ଧଳା ପରି ହେଇଯିବ ନା ନାଇଁ?
ଧଳା।
ସେ ଗୀତ ରଚନା ମଧ୍ୟ କୁହନ୍ତି ତାର ଗୀତ ସଂହିତା 51 ପର୍ବ 7 ପଦରେ ଯେ ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ପଢ଼ ସେ ପଦ ପର୍ବ, ଗୀତ ସଂହିତା ତାର 51 ପର୍ବ 7 ପଦ ପଢ଼ୁନ।
ଏସବ ଦେଇ ମୋତେ ନିର୍ମଳ କର, ଏସବୁ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମ ଠାରୁ ଶୁକ୍ଳ ହେବି।
ଆଉ ଥରେ।
ଏସବୁ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି।
ନିର୍ମଳ କର, ତହିଁରେ ମୁଁ ଶୁଚି ହେବି।
ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମ ଠାରୁ ଶୁକ୍ଳ ହେବି।
ହିମ ଠାରୁ ମଧ୍ୟ ଶୁକ୍ଳ ହେବି, ଆହୁରି ପବିତ୍ର, ଅତି ପବିତ୍ର ହେବି। ଏଥିରୁ ଆମେ ବୁଝିପାରୁ ଯେ ଜୀବନର ଶୁଦ୍ଧତା ବହୁମୂଲ୍ୟ ସଞ୍ଚିତ ଧନ ସ୍ୱରୂପ ଅଟେ। ଜୀବନର ଶୁଦ୍ଧତା, ଆମମାନଙ୍କ ଜୀବନର ଯେଉଁ ଶୁଦ୍ଧତା ଅଛି, ଯେ କହୁଛନ୍ତି ହିମଠାରୁ ମଧ୍ୟ ମୁଁ ଆହୁରି ଶୁକ୍ଳ ହେବି, ଅର୍ଥ ହିମ ଯେତିକି ଧଳା ଅର୍ଥ ପବିତ୍ର, ପବିତ୍ରତା ମୁଁ ଆହୁରି ଅତି ପବିତ୍ରତା ହେବି ବୋଲି ତାର ଅର୍ଥ ନା ନାହିଁ? ତ ଏଠି ଆମେ ଦେଖୁଛୁ ଜୀବନର ଶୁଦ୍ଧତା ବହୁମୂଲ୍ୟ ସଞ୍ଚିତ ଧନ ସ୍ୱରୂପ ଅଟେ। ତ ହିମ ସର୍ବଦା ଥଣ୍ଡା ରହେ। ହିମ ସର୍ବଦା କ'ଣ ରହେ? ଥଣ୍ଡା ରହେ। ଯେଉଁମାନେ ପବିତ୍ର ଜୀବନ ନିର୍ବାହ କରନ୍ତି, ସେମାନେ ମୃଦୁଶୀଳ ଅଟନ୍ତି ଏବଂ ଅତିରିକ୍ତ ସଙ୍କଟମୟ ପରିସ୍ଥିତିରେ ମଧ୍ୟ ଅନ୍ୟମାନଙ୍କ ପାଇଁ ସାନ୍ତ୍ୱନାର କାରଣ ସ୍ୱରୂପ ହୁଅନ୍ତି। ହାଲେଲୁୟା। ହିମ ସର୍ବଦା କ'ଣ ଅଟେ? ଥଣ୍ଡା ଅଟେ। ବରଫ ସବୁବେଳେ କ'ଣ? ହିମ ଅର୍ଥ ବରଫ ସବୁବେଳେ କ'ଣ? ଥଣ୍ଡା ନା ନାହିଁ? ତ ହିମ ସର୍ବଦା ଥଣ୍ଡା ରହେ। ଯେଉଁମାନେ ପବିତ୍ର ଜୀବନ ନିର୍ବାହ କରନ୍ତି, ସେମାନେ ମୃଦୁଶୀଳ ଅଟନ୍ତି, ନମ୍ର ମୃଦୁଶୀଳ ଅଟନ୍ତି। ଅତିରିକ୍ତ ସଙ୍କଟମୟ ପରିସ୍ଥିତିରେ ମଧ୍ୟ ଅନ୍ୟମାନଙ୍କ ପାଇଁ ସେ ସାନ୍ତ୍ୱନାର କାରଣ ସ୍ୱରୂପ ହୁଅନ୍ତି। ଯେତେ ପରିସ୍ଥିତି ଆସୁ, ଯେତେ ସଙ୍କଟ ଆସୁ, ତଥାପି ସେ ଅନ୍ୟମାନଙ୍କ ପାଇଁ ସେ ଏକ ସାନ୍ତ୍ୱନାର କାରଣ ହେବେ, ତଥାପି ବିରକ୍ତ ହେବେ ନାହିଁ। ସଦା ସଦା ଥଣ୍ଡା ଅର୍ଥ ନମ୍ରତା ବା ମୃଦୁଶୀଳ ହେଇକି ରହିବେ। ହିମ ପାରଦର୍ଶୀ ଓ ସ୍ଫଟିକ ସଦୃଶ ସ୍ୱଚ୍ଛ ଅଟେ। ହିମ କୋଉଭଳି ଭାବରେ? ହିମ ପାରଦର୍ଶୀ ଓ ସ୍ଫଟିକ ସଦୃଶ୍ୟ ସ୍ୱଚ୍ଛ ବା ପବିତ୍ରତା ଅଟେ ନା ନାହିଁ? ହାଲେଲୁୟା। ଯଦି ଆମେ ବାସ୍ତବରେ ଜୀବନର ଶୁଦ୍ଧତା ସହିତ ପ୍ରେମ ରଖୁ, ତାହେଲେ ଆମେ ବାହାରେ ଏକ ପ୍ରକାର ଓ ଭିତରେ ଅନ୍ୟ ପ୍ରକାର ଭାବେ ରହିପାରିବା ନାହିଁ। ଯଦି ଆମେ ବାସ୍ତବରେ ଜୀବନକୁ ଶୁଦ୍ଧତା ସହିତ ପ୍ରେମ ରଖୁ, ଜୀବନର ଶୁଦ୍ଧତା ସହିତ ପ୍ରେମ ରଖୁ, ତାହେଲେ ଆମେ ବାହାରେ ଏକ ପ୍ରକାର ଓ ଭିତରେ ଏକ ଅନ୍ୟ ପ୍ରକାର ଭାବେ ଆମେ ରହିପାରିବା ନାହିଁ। ସ୍ୱଚ୍ଛ ସ୍ୱଭାବ କହିଲେ ସେଥିରେ କୌଣସି ଗୁପ୍ତ ପାପ କିମ୍ବା ଅଶୁଦ୍ଧ ସ୍ୱଭାବ ନଥାଏ। ସ୍ୱଚ୍ଛ ସ୍ୱଭାବ କହିଲେ କ'ଣ ଅଟେ? ସେଥିରେ କୌଣସି ପ୍ରକାର ଗୁପ୍ତ ପାପ କିମ୍ବା ଅଶୁଦ୍ଧତା ସ୍ୱଭାବ ନଥାଏ। ହିମ ଖରାରେ କ'ଣ କରେ? ତଳିଯାଏ ନା ନାହିଁ? ହିମ ଖରାରେ ତଳିଯାଏ। ଯେଉଁମାନେ ପବିତ୍ରତାକୁ ଆକାଂକ୍ଷା କରନ୍ତି, ସେମାନଙ୍କ ହୃଦୟ ସର୍ବଦା ପରମେଶ୍ୱରଙ୍କ ସମ୍ମୁଖରେ ତଳିଯାଏ। ହାଲେଲୁୟା। ସେଇଭଳି ଭାବେ ଯେମିତି ହିମ ଅର୍ଥ ବରଫ ଯେ ପ୍ରକାର ଖରାରେ ତଳିଯାଏ, ସେଇ ପ୍ରକାର ଭାବେ ଯେଉଁମାନେ ପବିତ୍ରତାକୁ ଆକାଂକ୍ଷା କରନ୍ତି, ପବିତ୍ରତା ଆଡ଼କୁ ଦୌଡ଼ନ୍ତି, ପବିତ୍ରତାରେ ପରିପୂର୍ଣ୍ଣ ହୁଅନ୍ତି, ସେମାନେ କ'ଣ କରନ୍ତି? ସେମାନଙ୍କ ହୃଦୟ ମଧ୍ୟ ସର୍ବଦା କ'ଣ ହେବ ନା ପରମେଶ୍ୱରଙ୍କର ସମ୍ମୁଖରେ କ'ଣ ହେବ? ତଳିଯିବ। ସେ ପ୍ରକାର ଖରାରେ ହିମ ତଳିଯାଏ, ସେଇ ପ୍ରକାର ପରମେଶ୍ୱରଙ୍କ ସମ୍ମୁଖରେ ଆମମାନଙ୍କ ହୃଦୟ ତଳିଯିବ, ପରମେଶ୍ୱର କୁହନ୍ତି ନା ନାହିଁ? ସେଥିପାଇଁ ତ ଆମେ ଥରେ ମଝିରେ ବ୍ରଦର କହୁଥିଲେ କ'ଣ ଯେ ପବିତ୍ର ଅଭିଷେକ ପାଇବା ଦ୍ୱାରା, ପବିତ୍ର ଆତ୍ମା ପାଇବା ଦ୍ୱାରା ଆମେ ପବିତ୍ରତା ହେବା, କିନ୍ତୁ ତାପରେ ଆମେ ଧୀରେ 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 ଆମମାନଙ୍କୁ ପରମେଶ୍ୱର କୁଆଡ଼କୁ ନେଇଯିବେ? ଅତି ପବିତ୍ରତା ଆଡ଼କୁ ନେଇଯିବେ ନା ନାହିଁ? ପବିତ୍ର ଠାରୁ ମଧ୍ୟ ସେ ମହାନ ଅଟେ। ଅନେକ ଈଶ୍ୱରଙ୍କର ସନ୍ତାନମାନେ ପବିତ୍ର ଜୀବନରେ ଲୁକାୟିତ ହୋଇଥିବା ଧନର ସନ୍ଧାନ ପାଇନଥାନ୍ତି। ଅନେକ ଈଶ୍ୱରଙ୍କ ସନ୍ତାନମାନେ, ପବିତ୍ର ଲୋକମାନେ, ସେ ପବିତ୍ର ଜୀବନରେ ଲୁକାୟିତ ହୋଇଥିବା ଧନର ସନ୍ଧାନ ପାଇନଥାନ୍ତି। ଧ୍ୟାନ ଦେବାର ବିଷୟ ଏହି ଯେ ପରମେଶ୍ୱର ଆୟୁବଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ ତାହା ଏହା ନଥିଲା ଯେ ଭଣ୍ଡାର ତୁମ ମଧ୍ୟରେ ପ୍ରବେଶ କରୁଛି କି। ଯେତେବେଳେ ପରମେଶ୍ୱର ଆୟୁବଙ୍କୁ ପ୍ରଶ୍ନ ପଚାରିଲେ, ସେ ତାହା ଏ ପ୍ରକାର ପ୍ରଶ୍ନ ପଚାରିଲାନି କି ଯେ ଭଣ୍ଡାର ତୁମ ମଧ୍ୟରେ ପ୍ରବେଶ କରିଛି କି, ଏ ପ୍ରକାର ପ୍ରଶ୍ନ ସେ ପଚାରିଲେନି। ସେ କ'ଣ ପଚାରିଲେ? ପଚାରିଲେ ଯେ ତୁମେ ହିମ ଭଣ୍ଡାରରେ ପ୍ରବେଶ କରିଅଛ, ସେମିତି ପ୍ରଶ୍ନ ପଚାରିଲେ ନା ନାହିଁ? ଆମେ ଆମମାନଙ୍କ ଭିତରେ ମହାସାଗର ପ୍ରବେଶ କରିବା ବା ମହାସାଗରକୁ ଆମେମାନେ ଡେଇଁ ପଡ଼ିବା, ଏ ଦୁଇଟି ଭିନ୍ନ ଅଟେ, ଏହି ଉଭୟ ଭିନ୍ନ ବିଷୟ ଅଟେ। ସେହି ପ୍ରକାର ପବିତ୍ରତା ଆପଣଙ୍କ ଭିତରେ ପ୍ରବେଶ କରିବା ଓ ଆପଣ ପବିତ୍ରତା ଭିତରେ ପ୍ରବେଶ କରିବାରେ ବହୁତ ପାର୍ଥକ୍ୟ ରହିଛି। ଆପଣ ଆପଣଙ୍କ ଭିତରେ ପବିତ୍ରତା ପ୍ରବେଶ କରିବା ବା ଆପଣ ପବିତ୍ରତା ଭିତରେ ପ୍ରବେଶ କରିବା, ଏ ଦୁଇଟି ବିଷୟ, ଦୁଇଟି ଭିତରେ ବହୁତ ପାର୍ଥକ୍ୟ ରହିଛି। ଯେତେବେଳେ ଆପଣ ପରମେଶ୍ୱରଙ୍କର ପବିତ୍ରତାରେ ପ୍ରବେଶ କରନ୍ତି, ସେତେବେଳେ ପରମେଶ୍ୱରଙ୍କର ପବିତ୍ର ମହାସାଗରକୁ ଆସିଯାଆନ୍ତି ଓ ସେଇ ମହାସାଗର ଆପଣଙ୍କୁ ବେଷ୍ଟନ କରି ଦେଇଥାଏ ଓ ରାଜ୍ୟାଭିଷେକ କରିଥାଏ ନା ନାଇଁ? ଏଠି ଆମେ ଦେଖୁଛେ ଯେତେବେଳେ ଆମମାନଙ୍କ ଭିତରେ ପରମେଶ୍ୱର ପବିତ୍ରତାରେ ପ୍ରବେଶ କରନ୍ତି, ସେତେବେଳେ ପରମେଶ୍ୱରଙ୍କର ପବିତ୍ର ମହାସାଗରକୁ ଆସିଯାଏ ଆଉ ସେଇ ମହାସାଗର ଆମମାନଙ୍କୁ ବା ଆପଣମାନଙ୍କୁ ବେଷ୍ଟନ କରିଦେଇଥାଏ ଓ ରାଜ୍ୟାଭିଷେକ କରିଥାଏ। ଏହାର ଅର୍ଥ ଆପଣ ପରମେଶ୍ୱରଙ୍କର ଉପରେ ଅଧିକାର ସାବ୍ୟସ୍ତ କରିବା ଅପେକ୍ଷା ପରମେଶ୍ୱର ଆପଣଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବେ। ଏହା ହିଁ ମହାନ ଅଟେ ଯେ ଆପଣ ପରମେଶ୍ୱରଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ଅପେକ୍ଷା ପରମେଶ୍ୱର ଆପଣଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ଏହା ଉତ୍ତମ ଅଟେ। ପରମେଶ୍ୱରଙ୍କର ଅନୁଗ୍ରହକୁ ଅନୁଭବ କରିବା ଅପେକ୍ଷା ସମସ୍ତ ଅନୁଗ୍ରହର ଦାତା ପରମେଶ୍ୱରକୁ ଅନୁଭବ କରିବା ଆହୁରି ମହାନ ଅଟେ। ଏହାର ଅର୍ଥ କ'ଣ ନା ଆମେମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ଅନୁଭବ କରିବା ଅପେକ୍ଷା ସମସ୍ତ ଅନୁଗ୍ରହର ଦାତା ଯିଏ ସ୍ୱୟଂ ପରମେଶ୍ୱରଙ୍କୁ ଆମେ ଅନୁଭବ କରିବା ଆହୁରି ମହାନ ଅଟେ। ଯେ ଆମେମାନେ କେବଳ ଅନୁଗ୍ରହକୁ, ଆଶୀର୍ବାଦକୁ ଅପେକ୍ଷା କରିଥାଉ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଲୋକମାନେ କ'ଣ କରନ୍ତି ନା ସେ ଖାଲି ପ୍ରାର୍ଥନା କରନ୍ତି, ପ୍ରଭୁ ମୋର ଏହା ଅସୁବିଧା, ମୋର ଚାକିରି ନାହିଁ, ମୋର ଭଲ ମନ୍ଦ ରୋଗ, ଅନେକ ଦୁଃଖ ଅଶାନ୍ତି, ପରିବାର କଳହ, ଏ ସମସ୍ତ ବିଷୟରେ ପ୍ରାର୍ଥନା କରନ୍ତି, ଅନୁଗ୍ରହକୁ ସେ ମାଗନ୍ତି। କିନ୍ତୁ ଏଠି ପରମେଶ୍ୱର କହୁଛନ୍ତି ତାଠୁ ଉତ୍ତମ କ'ଣ ନା ଅନୁଗ୍ରହ ଦାତା ଯେ ସ୍ୱୟଂ ପରମେଶ୍ୱର, ସେ ତାହାକୁ ଆମେ ଅନୁଭବ କରିବା ଆହୁରି ମହାନ ଅଟେ। ହାଲେଲୁୟା।
ହାଲେଲୁୟା।
ଯେ କେହି ବ୍ୟକ୍ତି ପରମେଶ୍ୱରଙ୍କୁ ମାଗିନାହାନ୍ତି ଯେ ପରମେଶ୍ୱର, ଆଉ ପରମେଶ୍ୱରଙ୍କୁ ମାଗିଲେ ପରମେଶ୍ୱର ଯଦି ଆମ ସହିତ ରହିବେ ତ ଆମକୁ ତ ସମସ୍ତ ବିଷୟ ମିଳିପାରିବ ନା ନାହିଁ?
ଅନୁଗ୍ରହକୁ ଆମେ ଆଶା ନ କରି ଆମେ ଅନୁଗ୍ରହଦାତା ଯେ ସ୍ୱୟଂ ପରମେଶ୍ୱର, ତାହାଙ୍କୁ ଆମେ ଅନୁଭବ କରିବା ଆହୁରି ମହାନ ଅଟେ ବୋଲି ପରମେଶ୍ୱର କୁହନ୍ତି। ତ ପ୍ରିୟମଣ୍ଡଳୀ, ଆପଣ କାହିଁକି ହିମ ଭଣ୍ଡାରରେ ପ୍ରବେଶ କରୁନାହାନ୍ତି? ଏଠି ପ୍ରବେଶ କଲେ ତୁମେ ହିମ ଭଣ୍ଡାରରେ ପ୍ରବେଶ କର, ବୋଉ କହିଲେ ନା ନାହିଁ? ତାହେଲେ ଆମେ କାହିଁକି ହିମ ଭଣ୍ଡାରରେ ପ୍ରବେଶ କରୁନାହୁଁ? ଏହି ଶୁଚି ଭଣ୍ଡାରରେ ପ୍ରବେଶ କରିବା ନିମନ୍ତେ ଆପଣା ଆପଣା ଜୀବନକୁ ବର୍ତ୍ତମାନ କାହିଁକି ସମର୍ପଣ କରୁନାହାନ୍ତି? ହାଲେଲୁୟା। ଆମମାନଙ୍କୁ ପରମେଶ୍ୱର ପ୍ରାପ୍ତ ସମୟରେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ହିମ ଭଣ୍ଡାରରେ ପ୍ରବେଶ କରୁନାହାନ୍ତି? ପ୍ରଥମ ପ୍ରଶ୍ନ ପଚାରିଲେ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଏହି ଶୁଚି ଭଣ୍ଡାରରେ, ଏହି ପବିତ୍ର ଭଣ୍ଡାରରେ ପ୍ରବେଶ କରିବା ନିମନ୍ତେ ଆପଣ ଆପଣା ଜୀବନକୁ ବର୍ତ୍ତମାନ କାହିଁକି ସମର୍ପଣ କରୁନାହାନ୍ତି? ହାଲେଲୁୟା। ଆମମାନଙ୍କୁ ସେ ଭଣ୍ଡାର ପ୍ରବେଶ କରିବାର ଅଛି ଏବଂ ସେ ଭଣ୍ଡାରରେ ଆମମାନଙ୍କ ଜୀବନକୁ ସମର୍ପଣ କରିବାର ଅଛି ନା ନାହିଁ? ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆମମାନଙ୍କୁ ଏ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ପବିତ୍ରତା କରିଥିବାରୁ, ଆମମାନଙ୍କୁ ଜ୍ଞାନ ଦେଇଥିବାରୁ, ସଚେତନତା କରିଥିବାରୁ ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନେ ଅନୁଗ୍ରହ ଗୁଣ ଆଶା କରି ଆମମାନେ ଅନୁଗ୍ରହଦାତା ଯେ ସ୍ୱୟଂ ପରମେଶ୍ୱରଙ୍କୁ ଅନୁଭବ କରିବା ପାଇଁ ପରମେଶ୍ୱର ଶକ୍ତି ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଆମେ ଏବାରେ ହିମ ଭଣ୍ଡାର ପ୍ରବେଶ କରିବା ପାଇଁ ପରମେଶ୍ୱର ଅନୁଗ୍ରହ କରିବା ପାଇଁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଏବାର ଆମେ ଶୁଚି ଭଣ୍ଡାରରେ ପ୍ରବେଶ କରି ଆମେ ଆମ ଆପଣା ଆପଣା ଜୀବନକୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ପାଇଁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନେ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise Hallelujah.